ସୋସିଆଲ ମିଡିଆ ଏକ୍ସରେ ପୋଷ୍ଟ ମଧ୍ୟ କରିଛନ୍ତି ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ସୂଚନା ଦେଇଛନ୍ତି ଯେ ଆହତମାନଙ୍କୁ ଉଦ୍ଧାର କରିବା ପାଇଁ ଯୁଦ୍ଧକାଳୀନ ଭିତ୍ତିରେ ପ୍ରୟାସ ଚାଲିଛି ଏବଂ ଅନ୍ୟମାନଙ୍କୁ। ଦୁର୍ଘଟଣା ନେଇ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କ ପ୍ରତିକ୍ରିୟା। ଦୁର୍ଘଟଣାସ୍ଥଳରେ ଜୋରଦାର ଉଦ୍ଧାର କାର୍ଯ୍ୟ ଚାଲିଛି। ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଏ ପ୍ରତିକ୍ରିୟା ରଖିଛନ୍ତି। ବର୍ତ୍ତମାନ ସମୟରେ ରେଲୱେ, ଏନ୍ଡିଆର୍ଏଫ୍, ଏସ୍ଡିଆର୍ଏଫ୍ ମିଳିତ ଭାବେ ଲାଗିଛନ୍ତି ଉଦ୍ଧାର କରିବା ପାଇଁ। ବଡ଼ ଅପଡେଟ୍ ଆସି ପହଞ୍ଚୁଛି, ଆହତଙ୍କୁ ସ୍ଥାନୀୟ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଏ ସୂଚନା ଦେଇଛନ୍ତି। ଦୁର୍ଘଟଣାସ୍ଥଳରେ ବରିଷ୍ଠ ଅଧିକାରୀ ମଧ୍ୟ ପହଞ୍ଚି ସାରିଛନ୍ତି। ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କର ଏ ସୂଚନା। ପଶ୍ଚିମବଙ୍ଗରେ ଯେଉଁ ଦୁର୍ଘଟଣା ଘଟିଛି, ନ୍ୟୁ ଜଲପାଇଗୁଡ଼ି ନିକଟରେ ଯେଉଁ ଟ୍ରେନ୍ ଦୁର୍ଘଟଣା ଘଟିଛି, ଏ ଦୁର୍ଘଟଣାକୁ ନେଇ ପ୍ରତିକ୍ରିୟା ରଖିଛନ୍ତି କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ଦୁଃଖ ପ୍ରକାଶ କରିବା ସହ ବର୍ତ୍ତମାନ ସମୟରେ ସେଠାରେ ଚାଲିଥିବା ଉଦ୍ଧାର କାର୍ଯ୍ୟ ନେଇ ସୂଚନା ଦେଇଛନ୍ତି। ଦୁର୍ଘଟଣାସ୍ଥଳରେ ଜୋରଦାର ଉଦ୍ଧାର କାର୍ଯ୍ୟ ଚାଲିଛି। ବଡ଼ ଅପଡେଟ୍ ଆସି ପହଞ୍ଚୁଛି, ରେଲୱେ, ଏନ୍ଡିଆର୍ଏଫ୍, ଏସ୍ଡିଆର୍ଏଫ୍ ମିଳିତ ଭାବେ ଲାଗିଛନ୍ତି ଘଟଣାସ୍ଥଳରେ ଉଦ୍ଧାର କାର୍ଯ୍ୟରେ। ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କ ଇଏ ସୂଚନା। ଆହତଙ୍କୁ ସ୍ଥାନୀୟ ହସ୍ପିଟାଲରେ ମଧ୍ୟ ଭର୍ତ୍ତି କରାଯାଇଛି। ପଶ୍ଚିମବଙ୍ଗ ଦୁର୍ଘଟଣାରେ, ରେଳ ଦୁର୍ଘଟଣାରେ କୁ ନେଇ ବର୍ତ୍ତମାନ ସମୟରେ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କର ସୂଚନା ରହିଛି। ନ୍ୟୁ ଜଲପାଇଗୁଡ଼ି ନିକଟରେ ଏହି ଟ୍ରେନ୍ ଦୁର୍ଘଟଣାଟି ଘଟିଛି। ଦୁର୍ଘଟଣାକୁ ନେଇ କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ସୂଚନା ଦେଇଛନ୍ତି କେଉଁଭଳି ଭାବରେ ବର୍ତ୍ତମାନ ସମୟରେ ସେଠାରେ ରେସ୍କ୍ୟୁ ଅପରେସନ ଚାଲିଛି। ବରିଷ୍ଠ ଅଧିକାରୀ ରେଲୱେ ବିଭାଗର ସେଠାରେ ଯାଇ ପହଞ୍ଚିଛନ୍ତି। ଜୋରଦାର ଉଦ୍ଧାର କାର୍ଯ୍ୟ ମଧ୍ୟ ଚାଲିଛି ଦୁର୍ଘଟଣାସ୍ଥଳରେ। ରେଲୱେ, ଏନ୍ଡିଆର୍ଏଫ୍, ଏସ୍ଡିଆର୍ଏଫ୍ ମିଳିତ ଭାବେ ଲାଗିଛନ୍ତି ଉଦ୍ଧାର କାର୍ଯ୍ୟରେ। ତ ବଡ଼ ଅପଡେଟ୍ ଆସି ପହଞ୍ଚୁଛି, ପଶ୍ଚିମବଙ୍ଗ ରେଳ ଦୁର୍ଘଟଣାରେ ବର୍ତ୍ତମାନ ସମୟରେ ଜୋରଦାର ଚାଲିଛି ଉଦ୍ଧାର କାର୍ଯ୍ୟ। ଯେଉଁଭଳି ଭାବରେ ଦୁର୍ଘଟଣାଟି ଘଟିଥିଲା ଆଜି ସକାଳ 9ଟା ସମୟରେ, ଇଏ ଆପଣ ଚିତ୍ର ଦେଖିପାରୁଥିବେ ଟିଭି ସ୍କ୍ରିନ୍ରେ। ପୂର୍ବରୁ କିଛି ସମୟ ପୂର୍ବରୁ ସୂଚନା ଦେଉଥିଲେ ଦାର୍ଜିଲିଂ ଏସ୍ଏସ୍ପି, ଘଟଣାରେ 5 ମୃତ, 25ରୁ 30 ଆହତ ହୋଇଛନ୍ତି। ଅନେକ ଯାତ୍ରୀମାନଙ୍କୁ ଉଦ୍ଧାର କରାଯାଇଛି ଏବଂ ବର୍ତ୍ତମାନ ସମୟରେ କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ମଧ୍ୟ ବଡ଼ ଅପଡେଟ୍ ଦେଇଛନ୍ତି କିଭଳି ଭାବେ ଘଟଣାସ୍ଥଳରେ ରେଲୱେ ଅଧିକାରୀ ମଧ୍ୟ ପହଞ୍ଚି ସାରିଛନ୍ତି। ଯେଉଁ ଟ୍ରେନ୍ଟି କ୍ଷତିଗ୍ରସ୍ତ ହୋଇଛି ଏବଂ ମାଲବୋଝେଇ ଟ୍ରେନ୍, ଏହାକୁ କେମିତି ସେଠାରୁ ହଟାଯିବ ଏବଂ ଟ୍ରାକ୍କୁ କ୍ଲିୟର କରାଯିବ, ଅନ୍ୟ ଟ୍ରେନ୍ ଗୁଡ଼ିକ ଯେଭଳି ଯାତାୟାତ କରିପାରିବ ଏବଂ ଆହତ ଏବଂ ଯେଉଁମାନେ ଆହତ ହୋଇଛନ୍ତି, ମୃତ୍ୟୁବରଣ କରିଛନ୍ତି, ତାଙ୍କୁ କିଭଳି ଭାବେ ସହାୟତା ପ୍ରଦାନ କରାଯାଇପାରିବ ସେ ନେଇ ମଧ୍ୟ ବ୍ୟବସ୍ଥା କରାଯାଉଛି। ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ କିଛି ସମୟ ପୂର୍ବରୁ ନେଇ ସୂଚନା ଦେଇଛନ୍ତି ଯେ ଘଟଣାସ୍ଥଳରେ ରେଳ ବିଭାଗର ବରିଷ୍ଠ ଅଧିକାରୀମାନେ ପହଞ୍ଚି ସାରିଛନ୍ତି।
यहाँ मतलब हम लोग जब सुबह की आज तो हम लोग का बकरा ईद है, जब हम लोग नमाज पढ़ के बाहर निकले तो हम लोग को मतलब खबर आया कि हमारे यहाँ 2 किलोमीटर अंदर एक ट्रेन दुर्घटना हुई है। तो हम लोग जो है मतलब इसको तो लाइव नहीं देखा, हम लोग सुना, फिर जाके मतलब जब हम लोग को पता चला फिर हम लोग यहाँ स्पॉट आके अभी देख रहे हैं। ये तो जो है बहुत यहाँ तो मतलब जो है एक ट्रेन शायद खड़ी हुई थी और एक ट्रेन आके जो है इनसे टकरा गई शायद।
क्या देख रहे हैं आप, क्या नजर आ रहा है आपको? एक ही लाइन पे, एक ही पटरी पे था क्या?
जी हाँ, एक ही पटरी पे शायद एक ट्रेन खड़ी थी या जा रही थी, शायद स्लो थी, और मतलब एक ट्रेन आ रही थी, आके जो है मतलब ऐसी दुर्घटना हुई है शायद।
अच्छा, तो कितने लोगों की मौत हुई है, कुछ खबर आपको मिला है, आपने देखा है?
वो तो पता नहीं, मतलब एक दो जो है डेड बॉडी मैंने अभी देखा है।
क्या पता चला, अभी तो एक्सीडेंट हुआ ही तो सब लोग देख रहे हैं सुबह से। अभी तो रेल की तरफ से कोई रेस्क्यू टीम नहीं आया है, अभी पब्लिक लोग ही सब कर रहा है।
कितने पैसेंजर्स हताहत हुआ है इसमें?
अभी तो हिसाब से 50-60 तो हुआ है और भी ज्यादा हो सकता है।
अच्छा अच्छा, तो अभी लोग, अच्छा अच्छा, तो कोई रेस्क्यू ऑपरेशन स्टार्ट हुआ है अभी तक?
डेड बॉडी भी बहुत निकला है, अभी तो लोकल लोग ही सब कर रहा है। चलो अभी तो हम लोग नहीं दिख रहा है, अब लोग दिखाए कहाँ दिख रहा है,
कैसे कैसे हुआ एक्सीडेंट? कुछ
ऐसे तो कोई मालूम नहीं कैसे होगा। अभी तो देख ही तो रहा है सब कैसे हुआ है।
मतलब अचानक कोई आवाज?
अचानक अचानक आवाज हुआ, हम लोग गाँव के हम लोग।
जब ये घटना घटी तब टाइम हो रहा था अप्रॉक्स 8:35 मॉर्निंग। तो जितना हम लोग को पता चला, सामने कंचनजंगा जो एक्सप्रेस है वो धीरे गति से चल रहा था, वो खड़ा नहीं था, धीरे गति से चल रहा था। पीछे से जो मालगाड़ी है वो अचानक बहुत स्पीड से था, वो आके पीछे से मार दिया उसको।
तो क्या एक ही ट्रैक पे हुआ है ये?
एक ही ट्रैक पे दो ट्रेन एक ही ट्रैक पे आ गया।
तो उसके बाद क्या हुआ? मतलब
अचानक देखिए इतना आवाज़ हुआ था, यहाँ पे जो लोकेलिटी जितना सब है सब आके इसके ऑपरेशन में लग गया। स्पॉट डेड हम लोगों को जितना पता चला 5-6 जन यहाँ पे रेस्क्यू किया गया है। अभी भी अब देख सकते हैं कि अभी जस्ट now एक जन को रेस्क्यू करके गया।
ବର୍ତ୍ତମାନ ସମୟରେ ଆପଣ ଶୁଣୁଥିଲେ ପ୍ରତିକ୍ରିୟା ସ୍ଥାନୀୟ ଲୋକଙ୍କର, କେଉଁଭଳି ଭାବରେ ଦୁର୍ଘଟଣା ଘଟିଲା ଏବଂ ଦୁର୍ଘଟଣା ପରେ ଫାଷ୍ଟ ରେସ୍ପନ୍ସ ଥିଲା ସ୍ଥାନୀୟ ଲୋକଙ୍କର, ଯେଉଁମାନେ ଘଟଣାସ୍ଥଳରେ ସାଙ୍ଗେ ସାଙ୍ଗେ ପହଞ୍ଚିଥିଲେ ଏବଂ ଉଦ୍ଧାର କାର୍ଯ୍ୟରେ ଲାଗି ପଡ଼ିଥିଲେ। ଯେଉଁମାନେ ଯାତ୍ରୀମାନେ ଫସି ରହିଥିଲେ ଏକ୍ସପ୍ରେସ୍ ଟ୍ରେନ୍ ମଧ୍ୟରେ, ସେମାନଙ୍କୁ ଉଦ୍ଧାର କରିଥିଲେ। ତ ବର୍ତ୍ତମାନ ସମୟରେ ଇଏ ବଡ଼ ଅପଡେଟ୍ ଆସି ପହଞ୍ଚୁଛି। ପଶ୍ଚିମବଙ୍ଗରେ ବଡ଼ ଧରଣର ଟ୍ରେନ୍ ଦୁର୍ଘଟଣା ଘଟିଛି। କାଞ୍ଚନଜଙ୍ଗା ଏକ୍ସପ୍ରେସକୁ ଏକ ମାଲବାହୀ ଟ୍ରେନ୍ରେ ଧକ୍କା ଦେବା ଫଳରେ ବର୍ତ୍ତମାନ ସମୟରେ 5 ଜଣଙ୍କର ମୃତ୍ୟୁ ଘଟିଛି ଏବଂ 25ରୁ 30 ଜଣ ଆହତ ହୋଇଛନ୍ତି। ଆହତମାନଙ୍କୁ ଉଦ୍ଧାର କରାଯାଇଛି। ଘଟଣାରେ କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଦୁଃଖ ପ୍ରକାଶ କରିଛନ୍ତି ଏବଂ ତୁରନ୍ତ ସେମାନଙ୍କୁ ସହାୟତା ଦେବା ପାଇଁ ଏବଂ ଘଟଣାସ୍ଥଳରେ ରେଲୱେ ଅଧିକାରୀ କିଭଳି ଭାବେ ପହଞ୍ଚି ପାରିବେ ସେ ନେଇ ମଧ୍ୟ ସୂଚନା ଦେଇଛନ୍ତି। SDRF ମଧ୍ୟ ପହଞ୍ଚି ସାରିଛନ୍ତି, ସେ ନେଇ ମଧ୍ୟ ଅପଡେଟ୍ ଦେଇଛନ୍ତି। ତ ଯେଉଁ ଦୁର୍ଘଟଣାଟି ଘଟିଛି ରଙ୍ଗପାଣି ରେଳ ଷ୍ଟେସନରେ ଆଜି ସକାଳ 9ଟା ସମୟରେ ଏକ ଏକ୍ସପ୍ରେସ୍ ଟ୍ରେନ୍ ଯାହା ନାଁ କାଞ୍ଚନଜଙ୍ଗା ଏକ୍ସପ୍ରେସ୍ ସାଲଦା ଯାଉଥିଲା, ଯାହାକୁ ଧକ୍କା ଦେଇଥିଲା ଛିଡ଼ା ହୋଇଥିବା ସମୟରେ ଏକ ମାଲ ବୋଝେଇ ଟ୍ରେନ୍। ସେପଟେ ବର୍ତ୍ତମାନ ସମୟରେ ବଡ଼ ଅପଡେଟ୍ ରହିଛି। କାଞ୍ଚନଜଙ୍ଗା ଏକ୍ସପ୍ରେସ୍ ରେଲୱେ ତରଫରୁ ହେଲ୍ପଲାଇନ୍ ନମ୍ବର ମଧ୍ୟ ଜାରି କରିଦିଆଯାଇଛି। ଦୁଇଟି ହେଲ୍ପଲାଇନ୍ ନମ୍ବର ଜାରି ଦିଆଯାଇଛି, 03323508794 ଏବଂ ଆଉ ଗୋଟିଏ ହେଉଛି 03323833326। ଦୁଇଟି ହେଲ୍ପଲାଇନ୍ ନମ୍ବର ଜାରି କରିଦିଆଯାଇଛି। ବର୍ତ୍ତମାନ ସମୟରେ କାଞ୍ଚନଜଙ୍ଗା ଏକ୍ସପ୍ରେସରେ ଥିବା ଯାତ୍ରୀମାନଙ୍କର ଯେଉଁମାନେ ସମ୍ପର୍କୀୟ ଅଛନ୍ତି ଏମାନଙ୍କୁ ଯୋଗାଯୋଗ କରିବା ପାଇଁ କି ସେମାନଙ୍କର ଯାତ୍ରୀ ସୁରକ୍ଷିତ ଅଛନ୍ତି କି ନାହିଁ, ଇଏ ବଡ଼ ଅପଡେଟ୍ ଆସି ପହଞ୍ଚୁଛି। ଏବଂ କିଛି ସମୟ ପୂର୍ବରୁ ASP ଦାର୍ଜିଲିଂର ଆସିଷ୍ଟାଣ୍ଟ SP ଯିଏ କହୁଥିଲେ, ଆଡ଼ିସନାଲ SP ସୂଚନା ଦେଉଥିଲେ ଯେ କିଭଳି ଭାବେ ଦୁର୍ଘଟଣା ଘଟିଥିଲା, କେଉଁ ପରିସ୍ଥିତିରେ ଘଟିଥିଲା ଏବଂ କେତେ ଯାତ୍ରୀଙ୍କର ମୃତ୍ୟୁ ଘଟିଛି। କୁହାଯାଉଛି 5 ଜଣ ଯାତ୍ରୀଙ୍କର ମୃତ୍ୟୁ ଘଟିଛି। ପ୍ରାରମ୍ଭିକ ଅପଡେଟ୍ ଯାହା ଆସୁଛି, ଆପଣ ଚିତ୍ର ଦେଖିପାରୁଥିବେ କେଉଁଭଳି ଭାବରେ ଭୟାବହ ଦୁର୍ଘଟଣା ଘଟିଛି। ଗୋଟିଏ ପଟେ ଘଟଣାସ୍ଥଳରେ ହଜାର ହଜାର ଲୋକ ରୁଣ୍ଡ ହୋଇଛନ୍ତି, ଭିଡ଼ ଜମାଇଛନ୍ତି, ଯେଉଁ ଯାତ୍ରୀମାନେ ସେ ଏକ୍ସପ୍ରେସରୁ ବାହାରିକି ଆସିଛନ୍ତି। ଅନ୍ୟପଟେ ଏକ୍ସପ୍ରେସ୍ ଟ୍ରେନ୍ଟିର ପଛ 3ଟି ବଗି କ୍ଷତିଗ୍ରସ୍ତ ହୋଇଛି ଏବଂ ମାଲବୋଝେଇ ଟ୍ରେନ୍ର ଇଞ୍ଜିନ୍ଟି ଏକ୍ସପ୍ରେସ୍ର ପଛପଟ ବଗିଗୁଡ଼ିକୁ ଧକ୍କା ଦେଇଥିଲା। ଏହାର ଚିତ୍ର ସାମ୍ନାକୁ ଆସୁଛି।